ବଲିଉଡର ସିନେମାଟୋଗ୍ରାଫର ଗାଗାରିନ୍ ମିଶ୍ରଙ୍କର ଗତ 9 ତାରିଖରେ ମୁମ୍ବାଇରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 59 ବର୍ଷ ହେଉଥିଲା। ହୃଦ୍ଘାତରେ ତାଙ୍କ ଆକସ୍ମିକ ମୃତ୍ୟୁ ପରିବାର, ବନ୍ଧୁ ପରିଜନ ଓ ଶୁଭଚିନ୍ତକଙ୍କ ମଧ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ବଲିଉଡର ଜଣାଶୁଣା ସିନେମାଟୋଗ୍ରାଫର ଗାଗାରିନ୍ ମିଶ୍ରଙ୍କ ପରଲୋକ। ଗତ 9 ତାରିଖରେ ତାଙ୍କର 59 ବର୍ଷ ବୟସରେ ପରଲୋକ ହୋଇଛି। ଆଠଗଡ଼ ତିଗିରିଆ ଶାସନରେ ତାଙ୍କ ଘର ହୋଇଥିବା ବେଳେ ଦୀର୍ଘ ବର୍ଷ ହେବ ସେ ପରିବାର ସହ ମୁମ୍ବାଇରେ ରହୁଥିଲେ। ଚାନ୍ଦିନୀ, ଦିଲ୍, ରୂପ କି ରାନୀ, ଚୋରୋ କି ରାଜା, ଲମ୍ହେ ଓ ଗୁରୁଦେବ ପରି ଅନେକ ବଲିଉଡ ଫିଲ୍ମ ସହ ବହୁ ବିଜ୍ଞାପନ ଓ ଡକ୍ୟୁମେଣ୍ଟାରୀରେ କାମ କରିଛନ୍ତି ଗାଗାରିନ୍। ୟଶ ଚୋପ୍ରା, ରମେଶ ମିସ୍ତ୍ରୀ, ଗୁଲଜାରାଙ୍କ ପରି ନିର୍ଦ୍ଦେଶକଙ୍କ ସହ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଓଡ଼ିଆ ଫିଲ୍ମ ନଈ ସେପାରି କନକଗୋରୀରେ ବି ଗାଗାରିନଙ୍କ କାମ ଦେଖିବାକୁ ମିଳିଥିଲା।
ସିଏ ଆମର ସାଙ୍ଗ ନଥିଲା, ଗୋଟେ ଘରର ମେମ୍ବର ଭଳିଆ ଥିଲା। ସେ ହସ ହସ ମୁହଁ, ସମସ୍ତଙ୍କ ସହିତ ଥଟ୍ଟା ମଜା। ଏତେ ବଡ଼ ଦୁଃଖ ଖବର ଶୁଣିଲା ପରେ ବିଶ୍ୱାସ ହେଉନି ଗାଗାରିନ୍ ଆଉ ଆମ ଗହଣରେ ନାହିଁ।
ଗାଗାରିନ୍ ମାନେ ବହୁତ ବ୍ରିଲିଏଣ୍ଟ ପିଲା ନା। ତାପରେ ସେ କ୍ୟାମେରାମ୍ୟାନ୍ ହେଲେ, ମୋ ସାଙ୍ଗରେ କାମ କଲେ। ଆମେ ଗୋଟେ ପରେ ଗୋଟେ ପିକ୍ଚର କାମ କରିଛୁ। ବହୁତ ବ୍ୟୁଟିଫୁଲ କ୍ୟାମେରାମ୍ୟାନ୍, ହସ ହସ ଲୋକ, ସୋସିଆଲ ଲୋକ।
He was a very friendly guy, ବହୁତ ଭଲ ଥିଲେ and ବହୁତ ଆକ୍ଟିଭ ଥିଲେ। ଆମର ଏଇଠି ବମ୍ବେର ଯେତେ ବି ଓଡ଼ିଆ ଅର୍ଗାନାଇଜେସନ୍ ଥିଲେ, ତାଙ୍କର ଫଙ୍କସନ୍ରେ he would take very active part. ବହୁତ ଦୁଃଖ କଥା for the family and for the entire Odia fraternity, ବମ୍ବେର and in Orissa also. Om Shanti. Gagarin, too early to go. You were very young. ବହୁତ କରିବାର ଥିଲା।
ନଦୀର ନାମ ଅଳସ କନ୍ୟା।
ଗାୟକ ହେବା ସ୍ୱପ୍ନରେ ମୁମ୍ବାଇରେ ପହଞ୍ଚିଥିବା ଗାଗାରିନ୍ ମିଶ୍ର ଥିଲେ ଭଲ ଚିତ୍ରକର ଓ ଫଟୋଗ୍ରାଫର। ଏହା ତାଙ୍କୁ ପରବର୍ତ୍ତୀ ସମୟରେ ସିନେମାଟୋଗ୍ରାଫର ଭାବେ ପ୍ରସିଦ୍ଧି ଦେଇଥିଲା।
ପ୍ରିୟର ନାମ ଚନ୍ଦ୍ର, ପ୍ରିୟର ନାମ ଚନ୍ଦ୍ର।
ବିଳମ୍ବିତ ରାତିରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ତାଙ୍କ ସ୍ତ୍ରୀ କବିତା ମିଶ୍ର ଓ ଦୁଇ ପିଲା ମୁମ୍ବାଇରେ ଅଛନ୍ତି।
ହଠାତ୍ 5ଟା ବେଳେ ଫୋନ୍ ଯେତେବେଳେ ଆସିଲା, ମୁଁ ଟିକେ ଡରିଗଲି। ମୁଁ କହିଲି, କ'ଣ 5ଟା ବେଳୁ କ'ଣ ଫୋନ୍ ଆସିଲା? ମୁଁ କହିଲି, କ'ଣ ହେଲା? ନା, ଭାଇନା ସିଏ ଆଉ ନାହାନ୍ତି। ଆଉ ମୋ ମୁହଁରୁ ମାନେ ମୋ କେମିତି ଦେହଟା ଥରିଗଲା। ମୁଁ କହିଲି, ଗାଗାରିନ୍ ଯିଏକି ସବୁବେଳେ ସ୍ମାଇଲିଂ ଫେସ୍, ଜୋଭିଆଲ ପିଲାଟା, ଆମର ଜାକବ ପରିବାରର ସମସ୍ତ ସାଙ୍ଗେ ଯେଉଁଠି ଦେଖିଲେ ହସି କାଶି ସବୁଥିରେ ଅଛି, ଆମଠୁ 15 ବର୍ଷ ସାନ, ସିଏ ହଠାତ୍ ଚାଲିଗଲା।
ମୁମ୍ବାଇର ବର୍ସୋବା କ୍ରିମେସନ ଗ୍ରାଉଣ୍ଡରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମହାରାଷ୍ଟ୍ରରେ କରୋନା ପରିସ୍ଥିତି ଉଦ୍ବେଗଜନକ ଥିବାରୁ ସୀମିତ ଲୋକଙ୍କ ଉପସ୍ଥିତିରେ ତାଙ୍କ ଶେଷକୃତ୍ୟ କରାଯାଇଥିଲା। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।